ଯେତେବେଳେ ପିତାମାତା ପୁତ୍ରଟି ଜନ୍ମ କରୁଛନ୍ତି, କେତେ ଉତ୍ସବ ପାଳନ କରୁଛନ୍ତି। ଦୁହିତାକ ଯେତେବେଳେ ଜନ୍ମ ହେଉଛି,
ଆଜିକାଲି ତ ପଇସା କରୁନାହାନ୍ତି ଝିଅଟିଏ ହେଲେ ଆଉ।
ଆରେ ଧନ, ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା, ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା, ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା। ଆଗେ ଚାଲୁଥିଲେ ଶାଶୁ କଥାରେ, ଆଗେ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲିଲେଣି ଶାଶୁ କଥାରେ, ଏବେ ଚାଲିଲେଣି ଶାଶୁ କଥାରେ। ପିନ୍ଧି ପାଖରୁ ଉଠୁନି ଆସନ, ପାଖରୁ ଉଠୁନି ଆସନ, ବୋହୂ ଶାଶୁକୁ କଲାଣି ଶାସନ, ବୋହୂ ଶାଶୁକୁ କଲାଣି ଶାସନ। ଏଇ କଳି ଯୁଗରେ ବୋହୂ ଯଦି ଶାଶୁ ହବ, ଶାଶୁ ଯଦି ବୋହୂ ହବ, ଯାଇ ଚଳିପାରିବ, ନହେଲେ ଚଳିପାରିବ ନାହିଁ।
ସତ କଥା ଆଜ୍ଞା। ଏ ତମର ଭାଇ ସ୍ତ୍ରୀ ସବୁବେଳେ LCD ଟିଭିର ରିମୋଟଟା ମାରି ମାରି ଆଜ୍ଞା ହାଲିଆ ହେଇଯାଉଛି। ଯଦି କିଛି ପାଟି କରୁଛି, ୟା ପୁଅ କହୁଛି, ମୁଁ ଢବାରୁ ଆଣିକି ଖାଇବାକୁ ଦେବି, ତୁ କିଛି ପାଟି କରେନି।
ବଡ ଭାଇ, ବିବାହ ସରିଲା ଦିନ କେତେ ଉତ୍ସବ କରୁଛନ୍ତି ମା ମାନେ, ଦାଣ୍ଡରେ ଯାଇ କ୍ଷୀର ଗ୍ଲାସଟେ ପିଉଛନ୍ତି। କଣ ପାଇଁ? ସେତେବେଳେ ପୁଅ ହେଇଯାଉଛି ସାତ ପର। ଝିଅ ଜନ୍ମ କଲି ଜ୍ୱାଇଁକି ଦେଲି, ପୁଅ ଜନ୍ମ କଲି ବୋହୂକୁ ଦେଲି, ହେଲେ ଯୋଉ ଏକାକୁ ସେଇ ଏକାର ଧନ।
ସେଇ ଚୁଚାକୁ ସେଇ ଚୁଚାରେ ବାବା।
ବିବାହ ସରିଲା ଦିନ ମା ବାପାଙ୍କୁ ସେ ଦେବେ ଦିନେ ସ୍ତ୍ରୀ ରୋଷେଇ କରୁ ଚୁଲିରେ ବହୁତ ବାଧି ଯାଉଛି। ସ୍ୱାମୀ ହେଲେ ମା।